ସାହସୀ ମାନସକୁ ଦିଆଗଲା ସମ୍ବର୍ଦ୍ଧନା। ମୁଣ୍ଡଳୀର ସାହସୀ ମାନସକୁ ଦିଆଗଲା ସମ୍ବର୍ଦ୍ଧନା। ବାଙ୍କି ମହୋତ୍ସବ ଶେଷ ସନ୍ଧ୍ୟାର ଉଦ୍ଯାପନୀ ଉତ୍ସବରେ ଦିଆଗଲା ସମ୍ବର୍ଦ୍ଧନା। ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ଓଡ଼ିଶାର ମାନ୍ୟବର ବାଚସ୍ପତି ପ୍ରମିଳା ମଲ୍ଲିକ, ମହୋତ୍ସବ କମିଟିର ସାଧାରଣ ସମ୍ପାଦକ ଗଣେଶ ସ୍ୱାଇଁ ଓ ସଭାପତି ପୂର୍ବତନ ପ୍ରଭାତ କୁମାର ତ୍ରିପାଠୀ, ମନ୍ତ୍ରୀ ଅଶ୍ୱିନୀ କୁମାର ପାତ୍ର, ବାଙ୍କିର ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ମାନସଙ୍କ କାର୍ଯ୍ୟକଳାପକୁ ଦେଖି ପ୍ରଶଂସା କରିବା ସହ ମାନସକୁ ସମ୍ବର୍ଦ୍ଧିତ କରିଥିଲେ। ଆପଣମାନଙ୍କୁ ଆମେ ମନେ ପକାଇ ଦେଉଛୁ ଯେ ମହାନଦୀରେ ହାତୀ ଫସିବା ପରେ ଓଟିଭିର ବରିଷ୍ଠ ସାମ୍ବାଦିକ ଅରିନ୍ଦମକୁ ଉଦ୍ଧାର କରିବା ପାଇଁ ନିଜ ଜୀବନକୁ ପଛରେ ପକାଇ ବଢ଼ିଲା ନଦୀକୁ ଦେଶୀ ଡଙ୍ଗା ସାହାଯ୍ୟରେ ଉଦ୍ଧାର କରିବା ପାଇଁ ଯାଇଥିଲେ। ଅରିନ୍ଦମର ମୃତ ଶରୀର ସାହସୀ ମାନସ ଉଦ୍ଧାର କରିଥିଲେ।
ମୁଁ ସବୁ ସାମ୍ବାଦିକ ଭାଇମାନଙ୍କୁ ପ୍ରଥମେ ପ୍ରଣାମ କରୁଛି। ମୁଁ ତିନି ଜଣଙ୍କ ଜୀବନ ବଞ୍ଚାଇଥିବାରୁ ମୋତେ ବାଙ୍କିରେ ସମ୍ମାନିତ କଲେ। ମୁଁ ସର୍ବପ୍ରଥମେ ଉଦ୍ଧାର କଲି ଓଡ୍ରାଫ ଟିମ୍ର ଦୁଇ ଜଣ ଯବାନଙ୍କୁ ଉଦ୍ଧାର କଲି। ଆଉ ଥରେ ଚିତ୍କାର ଆସିଲା, ଆଉ ଜଣେ ଭାଇ ଯାଉଛନ୍ତି, ସେ ଓଟିଭିର ସାମ୍ବାଦିକ ଅରିନ୍ଦମ ଭାଇ ଥିଲେ। ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ଓଡ଼ିଶାର ସବୁ ସାମ୍ବାଦିକ ଭାଇମାନଙ୍କୁ, ସର୍ବପ୍ରଥମେ ଧନ୍ୟବାଦ ଦେବି। ମୁଁ ମାଆଙ୍କ ପାଖରେ, ଚର୍ଚ୍ଚିକା ମାଆଙ୍କ ପାଖରେ ପ୍ରାର୍ଥନା କରିବି, ସବୁ ସାମ୍ବାଦିକ ଭାଇମାନଙ୍କୁ ଏମିତି ମା ଘଣ୍ଟ ଘୋଡ଼େଇକି ରଖୁ, ମା ଏମିତି ଭଲ କାମ କରନ୍ତୁ ସାମ୍ବାଦିକ ଭାଇମାନେ।
କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।